ଅନୁଗୋଳ ଜିଲ୍ଲା ତୁରଙ୍ଗ ଗ୍ରାମରେ ପାଗଳ କୁକୁର କାମୁଡ଼ାରେ ଦୁଇରୁ ଅଧିକ ଗୁରୁତର ହୋଇଛନ୍ତି। ସୂଚନା ଯେ, ତୁରଙ୍ଗ ଗ୍ରାମରେ ଗତକାଲି ଏକ ପାଗଳ କୁକୁର ବୁଲି ସମସ୍ତଙ୍କୁ କାମୁଡ଼ିବା ପାଇଁ ଗୋଡ଼ାଉଥିବାର ଦେଖିବାକୁ ମିଳିଥିଲା। ଏହି ପାଗଳ କୁକୁର କାମୁଡ଼ାରେ ଦୁଇରୁ ଅଧିକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଏହି ପାଗଳା କୁକୁରଟି ତୁରଙ୍ଗ ଗ୍ରାମର ଜନସାଧାରଣଙ୍କୁ କାମୁଡ଼ିବା ସହ କାମୁଡ଼ିବା ପାଇଁ ଗୋଡ଼ାଉଥିବାର ଦୃଶ୍ୟ ସିସି କ୍ୟାମେରା କଏଦ ହୋଇଛି। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି।